ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥ କୃପାରୁ ସମସ୍ତେ ଭଲ ଥିବେ। ଆଜି ଜଙ୍ଗଲ ମଝିରେ ପିକନିକ୍ ଚାଲିଛି ଫ୍ଯାମିଲି ସହ। ପକୋଡ଼ାଟା ଗରମ ହେଇଗଲାଣି। ନା ନା, ସେ ଖାଇଛି ଖାଇଛି। ଗରମ ଗରମ ପକୋଡ଼ା। ମମି ଆସିଛନ୍ତି, ବାପା ଆସିଛନ୍ତି, ସୁଷମା, ପରୀ, କାନା, ଭାଇ, ଭାଉଜ ସବୁ ଆସିଛନ୍ତି। ଦେଖନ୍ତୁ ଜଙ୍ଗଲ ମଝିରେ କେତେ ଲୋକ, ନଦୀ, ଝରଣା, ଜଙ୍ଗଲ ମଝିରେ ଚାଲିଛି ପିକନିକ୍।
ପକୋଡ଼ା ଖିଆ ହଉଛି କହ।
ମତେ ଫଟୋଟା ମାଗିବୁ। ହଁ, ମୁଁ ସେ ଫଟୋ ଦେଇଦେବି।
ମୋ ଫଟୋ ବି ଉଠେଇବୁ, ବୁଝିଲୁ? ତୋର ଉଠେଇବୁ।
ଫଟୋ କେହି ବି ଉଠେଇନି।
କାନ୍ଦା।
ଏନା ଖରା ବେଳିଆ ଫଟୋଟା ଭଲ ଆସିବନି। ଏଇ ଯୋଉ 3ଟା ଟାଇମଟା ଆସିଯିବ, 2:30 3ଟାଟା, ସେଇ ଟାଇମର ଫଟୋଟା ଠିକ ଆସିବ।
ମାମୁନି ଆଉ କାହ୍ନାର ଗୋଟେ ଉଠେଇଦେ।
ଖାଉଛ। Food item. ଟିକେ ବସ, ଟିକେ ଖାଲି ନେଇକି ଟିକେ ଉଠା।
କଥାଟା ଶୁଣାଯିବ।
କହ ଟିକେ, ଯେ ଖାଉଛନ୍ତି କହ ଟିକେ।
ଆଉ କଣ?
ବର୍ତ୍ତମାନ ସୁଷମା କୋବି ପକୋଡ଼ା ଖାଇବାରେ ବ୍ୟସ୍ତ ଅଛନ୍ତି। ମୁହଁଟା ଦେଖ କି କାହାକୁ ଦେବୁ। କୋବି ପକୋଡ଼ା ଖାଇବାରେ ବ୍ୟସ୍ତ ଅଛନ୍ତି। କେମିତି ଲାଗୁଛି? ଭଲ ହେଇଛି? ସୁଷମାଙ୍କ ଯେହେତୁ ସେ ଆଇଁଷ ଖାଆନ୍ତିନି, ତାକୁ ସାଧା ହେଇଛି କୋବି ପକୋଡ଼ା। ପିକନିକ୍ ଚାଲିଛି, କୋଲ୍ଡ ଡ୍ରିଙ୍କସ୍ ପିଆ ଚାଲିଛି, ଜଲଜିରା ଦେଇକି ପିଉଛନ୍ତି କୋଲ୍ଡ ଡ୍ରିଙ୍କସ୍।
ଆଉ ମଜା।
ଭଲ ଲାଗୁଛି। ମଟନ ଝୋଳ ଟେଷ୍ଟ ଚାଲିଛି। ମଟନ ଝୋଳ ପରେ କୋଲ୍ଡ ଡ୍ରିଙ୍କସ୍ ପିଆଯିବ। ଟେଷ୍ଟ ଭଲ ହେଇଛି। ଆଉ ଟିକେ ଗରମ, ବେଶୀ ଥଣ୍ଡା ହେଇଗଲା। ଏଇଟା ପିଇଦିଅ, ଏଇଟା ଭଲ ଲାଗିବ। ଖାଲି ଦି ଗୁଟ ପିଅ ନା। ଏଟା ଥଣ୍ଡା ପୁରା ଇଏ ହେଇଗଲାଣି, କିଛି ଗରମ।
ପେଟ ଭିତରେ ଯୋଉ ପାଣି ପିଇଥିଲେ ନା, ସେଗୁଡ଼ା ଯାଇକି ଭିତରେ ଥଣ୍ଡା ହେଇଗଲା।
ଏ ଖରାରେ ଚାଲ ସୁଷମା, ଚାଲ।
ସୁଷମାଙ୍କୁ ଆଜି ବହୁତ ଭଲ ଲାଗୁଛି। ଏ ଖରାରେ ଏ ଥଣ୍ଡା ପାଣି ରାତିରେ ସଜା ବାହାରିବ। କାଶ ମଧ୍ୟ ଭଲ ହେଇସାରିନି, ଚାଲିଛି।
ମୁଁ ଜୁତା ଖୋଲିକି ଆସେ, ମୋର ଖାଲି ପାଦରେ ଯିବି, ମୋର ଚପଲ।
ଲୁଲୁଙ୍ଗ ପହଞ୍ଚି ଯାଇଛୁ। ଲୁଲୁଙ୍ଗର ସୌନ୍ଦର୍ଯ୍ୟ, ପ୍ରାକୃତିକ ସୌନ୍ଦର୍ଯ୍ୟ ଇଏ ହେଉଛି ଲୁଲୁଙ୍ଗ।
କାହିଁ କେତେ ଅମଳ ଏ ଗଛ ଠିଆ ହେଇଛି।
ଦେଖନ୍ତୁ, ଝରଣା ପାଣି କୁଳୁ କୁଳୁ ହେଇ ବହି ଯାଉଛୁ। ସୁଷମା, କେମିତି ଲାଗୁଛୁ? ପାଣି ଥଣ୍ଡା ଅଛି?
ଥଣ୍ଡା।
କେତେ ସୁନ୍ଦର ପାହାଡ଼ ପର୍ବତ, ଆମ ମୟୂରଭଞ୍ଜ କେତେ ସୁନ୍ଦର ଦେଖନ୍ତୁ। ଲୁଲୁଙ୍ଗର ଏ ପ୍ରାକୃତିକ ସୌନ୍ଦର୍ଯ୍ୟ, କୁଳୁ କୁଳୁ ହୋଇ ପାଣି ବହି ଯାଉଛି। ସୁଷମା ଫଟୋ ସୁଟ୍ କରୁଛନ୍ତି।
କେମିତି ଲାଗୁଛି ସୁଷମା? ଏକ ନମ୍ବର। ଆସ ସୁଷମା, ଆସ, ସେଇଠି ବସିବା, ଆସ। ଉଠେଇ ସାରିଛି।
ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଏ ଲୁଲୁଙ୍ଗ।
ସୁଷମା ବହୁତ ମଜା ଲାଗୁଛି। ଖରା ହେଇଛି, ତା ସତ୍ତ୍ୱେ ମଧ୍ୟ ଫଟୋ ଉଠାଇବା ପାଇଁ ବହୁତ ତତ୍ପର ଅଛନ୍ତି। ଦେଖନ୍ତୁ ଏ ଲୁଲୁଙ୍ଗର ପ୍ରାକୃତିକ ସୌନ୍ଦର୍ଯ୍ୟ। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ମୟୂରଭଞ୍ଜର ପ୍ରାକୃତିକ ସୌନ୍ଦର୍ଯ୍ୟ ଲୁଲୁଙ୍ଗ। ଇଏ ହେଉଛନ୍ତି ସୁଷମା। ଖରାରେ ଯାଇପାରୁନ। ଚାଲ ଚାଲ।
ହେଇ ଗରିବ ପାଗଲା ତ ଖସରା। ସୁଷମା ରିଲ୍ ତିଆରି କରିବେ, ନଈ କୂଳେ ମୋ ଘର। କେମିତି ଲାଗୁଛି ପାଣି? କାହିଁ କେତେ ଦୂର ଲୋକ ଆସି ଏଠି ପିକନିକ୍ କରୁଛନ୍ତି। ପୁରା ପାଣି ପୁରା ସଫା, କାଚ ରକ ପାଣି। ଲୋକମାନେ ଗାଧଉଛନ୍ତି, ପିକନିକ୍ ଚାଲିଛି, ଫଟୋ ସୁଟ୍ ମଧ୍ୟ କରିଛନ୍ତି। ଅନ୍ କର ନା।
ସୁଷମାକୁ ଟିକେ ଖରା କାଟୁଛୁ, ମୁହଁ ଢାକି ଦେଉଛନ୍ତି।
କୁଳୁ କୁଳୁ ଶବ୍ଦରେ ପାଣି ବହି ଚାଲିଛି। କେମିତି ଲାଗୁଛି ସୁଷମା ଲୁଲୁଙ୍ଗ? ଆମ ମୟୂରଭଞ୍ଜ ଲୁଲୁଙ୍ଗ କେମିତି ଲାଗୁଛି ତୁମକୁ? ତୁମ ଜିଲ୍ଲାର ନାମ?
ତମ ଜିଲ୍ଲାର ନାମ ଯାହା, ମୋ ଜିଲ୍ଲାର ନାମ ତାହା।
ରିଏଲି? ସୁଷମାଙ୍କ ଜିଲ୍ଲା ମୟୂରଭଞ୍ଜ, ତାକୁ ଆମେ ଖାଣ୍ଟି ମୟୂରଭଞ୍ଜିଆ।
ଆମେ ଖାଣ୍ଟି ବାରିପଦିଆ। ମୁଁ ଖାଣ୍ଟି ବାରିପଦିଆ।
ବାରିପଦା?
ମୟୂରଭଞ୍ଜ ବାରିପଦା।
ମୟୂରଭଞ୍ଜ ଜିଲ୍ଲା ଖାଣ୍ଟି ମୟୂରଭଞ୍ଜିଆ, ଖାଣ୍ଟି ବାରିପଦା। ଏ ହେଉଛି ମା କିଚକେଶ୍ୱରୀଙ୍କ ମାଟି।
ସୁଷମା, ସତ କୁହ, ପୁରା ଦିଲରୁ ଛୁଇଁ କୁହ, କେମିତି ଲାଗୁଛି ଏ ଜାଗା? କେମିତି ଲାଗୁଛି?
ଗୋଟେ କଥାକୁ ହଜାରେ ଥର।
କେମିତି ଲାଗୁଛି ସତ କହିବ।
ଭଲ ଲାଗୁଛି।
Last time.
ଭଲ ଲାଗୁଛି।
ଭଲ ଲାଗୁଛି।
କାହିଁ କେତେ ଦୂରରୁ ଝରଣା ବହି ଆସିଛି। ଏଇଠି ଭଉଁରୀଟା ଅଛି, ଏତିକି ପାଣି। ଆସ ଗାଧୋଇବା ପରେ। ଏଇ ଜାଗାଟା ଭଉଁରୀଟା ଅଛି, ଏଇ ଜାଗାଟାରେ ଏଇଠି ପାଣିଟା ଘୁରୁଛି। ଦେଖନ୍ତୁ, ଏଇ ଜାଗାଟା କେତେ ପାଣି ଅଛି। ପାଣି ଚାଲୁନି କୋଉଟା ହେଇଗଲା? ସୁଷମାକୁ ପାଣିରେ ଖେଳିବାକୁ ମଜା ଲାଗୁଛି। ତାଙ୍କ ପିଲାଦିନ କଥା ମନେ ପଡ଼ିଯାଉଛି। ସେଇ ପିଲାଦିନ, ସେଇ କାଗଜ ଡଙ୍ଗା, ସେଇ ସ୍କୁଲ ଚାଟଶାଳୀ, ସ୍କୁଲର ଭାତ, ସବୁ କଥା ମନେ ପଡ଼ିଯାଉଛି। ତାଙ୍କ ସାଙ୍ଗମାନଙ୍କ କଥା, ତାଙ୍କ ପିଲାବେଳ ଆଜି ଫେରି ଆସିଛି ସୁଷମାଙ୍କ। ଛୋଟ ଛୁଆ ଭଳିଆ ଖେଳୁଛନ୍ତି। ପାହାଡ଼ ପର୍ବତରେ ଭରା ଆମ ଏଇ ମୟୂରଭଞ୍ଜ ଜିଲ୍ଲା। ରିଏଲି ଭଲ ଲାଗୁଛି? ହଁ, ପାଣିରେ ମଜା ନେଉଛନ୍ତି ସୁଷମା। ଯେହେତୁ ଆଜି ରବିବାର, ରବିବାର ଫୁଲ୍ ଏନ୍ଜୟ କରୁଛନ୍ତି ସୁଷମା। ବହୁତ ଦିନ ପରେ ସେ ଏମିତି ହସ ଦେଖିବାକୁ ମିଳିଲା ତାଙ୍କ ଓଠରେ। ଯେହେତୁ ତାଙ୍କ ଦେହ ଖରାପ ଥିଲା, ଆସିପାରୁନଥିଲେ କୁଆଡ଼େ, ଯେହେତୁ ଦେହ ଏବେ ଭଲ ଅଛି। ଆଜି ଖରା ଟିକେ ଟାଣ ଅଛି। ଶୀତ ଦିନ ମଧ୍ୟ ଟାଣ ହେଉଛି ଖରା। ଶୀତ ମଧ୍ୟ ବହୁତ ପଡ଼ିଛି, କିନ୍ତୁ ଖରା ବି ଭଲ ହେଇଛି। ସୁଷମା ଖେଳି ଖେଳି ଥକିଗଲେ। କ'ଣ ଥକା ଲାଗିଲା?
ଖରା କାଟିଲା।
ଖରା କାଟିଲା। ହଉ, ଟିକେ ଥଣ୍ଡା ପାଣି ପିଇ ଦିଅ।
କାହ୍ନା ଉପରେ ପାଣି ହଉଛନ୍ତି। କଣ ଲାଗୁଛ?
ଆଉଥରେ ମଧୁ ତ, ଏଇ ଆଉଥରେ ମଧୁ, ଆଉଥରେ ମଧୁ। ଆ ଆ ଆ। ମତେ ଦେଖାଅ କେମିତି ମୁହଁ ଧୋଇଲ, ମତେ ଦେଖାଅ। ମତେ ଦେଖାଉନ, ମତେ ଟିକେ ଦେଖାଅ କେମିତି ମୁହଁ ଧୋଇଲ। ମୋ ଉପରେ ବସ, ମୋ ଉପରେ ବସ।
ପରିମା ଚୁଇଙ୍ଗମ୍ ଖାଉଛନ୍ତି।
ଭଲ ଲାଗୁଛୁ।
ଇଏ ଥିଲା ଲୁଲୁଙ୍ଗର ପ୍ରାକୃତିକ ସୌନ୍ଦର୍ଯ୍ୟ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ।
ତମେ ଏବେ ସେଇଠୁ ଆଇଲ, ପାଣିରୁ ଜୁତା ପିନ୍ଧି ପିନ୍ଧି ଏଠି ଜୁତା। ବାବା ଦିଅ ତ।
ଖାଦ୍ୟ ପ୍ରସ୍ତୁତି ସରିଯାଇଛି, ଏବେ ସମସ୍ତେ ଖାଇବା। ପରିମା ମଟନ୍ ସୁପ୍ ପିଉଛନ୍ତି।
ଗୁଗୁର ମାରୁଛ, ଗୁଗୁର ଅଛି। ହଁ, ଫୁଙ୍କି ଫୁଙ୍କି ଖା।
ସେଠି ହାତୀର ଗୁହ ପଡ଼ିଥିଲା, ଏଇ ବଡ଼ ବଡ଼ ହାତୀମାନେ ଅଛନ୍ତି।
ହାଲକା ହାଲକା ପିଅ। ଏ ହେ, ସେ ଜଙ୍ଘରେ ରଖୁଛ ମାଂସକୁ।
ଧରିକି କେମିତି ଏ ଧନ ଡ୍ରେସ୍ ପକେଇବୁନି, ଛାଡ଼ିବନି।
ପରିମା ପିଉଛନ୍ତି ସୁପ୍।
ଚାମଚ କିଛି ଆଣି ପିଅ, ପିଉନା।
ମଟନ ଦାୟିତ୍ୱରେ ଅଛନ୍ତି ଲିପି। ସାଲାଡ଼ ତିଆରି ସରିଗଲାଣି।
କଣ ଲୁଣ ହେଇଯାଇଛି ତ?
ବଡ଼ ଲୋକ ଖାଇସାରିଛନ୍ତି ମାନେ ଦି ଭାଇ।
କେତେ ସୁନ୍ଦର କଲର୍ ହେଇଛି ଦେଖନ୍ତୁ।
ବେଗଟାରେ ପାମ୍ପଡ଼ ଆଉ ପନିରଟା ଥିଲା।
ଛାଡ଼ ପାମ୍ପଡ଼ ସେଠି କାଇଁ।
ଗୋଟେ ସୁନ୍ଦର ଭାବରେ ବାଢ଼ ନା, ଗୋଟେ ଫଟୋ ନେବି।
ଏଇ ଲିପି ତାର ତାଟିଆ ନା।
ମଟନ ବଡ଼ା ଚାଲିଛି। ଭାତ ଏବେ ଖିଆଯିବ।
ଖାଇବନି ମନା କଲା, କହିଲା ଗୋଟେ ଖାଇବ।
ମୁଁ ଠିଆ ହେଇଥିବି, ମୁଁ ଠିଆ ହେଇଥିବି। ଇଆଡ଼ୁ ସିଆଡ଼ୁ ଖାଇଦେଉଥିଲୁ ଘରେ। ହଁ। ସବୁ ବସିଗଲାଣି ଖାଇବା ପାଇଁ।
ଖାଇବା ଷ୍ଟାର୍ଟ ହେଇଗଲାଣି। Mutton piece.
ଭାଇ, ଆଉ ଟିକେ ମାଂସ ନେଇଯାଅ।
ତୁମର କାଇଁ?
ଷ୍ଟପ୍ କରିମି ନା? ହେଲା ତ ଭିଡ଼ିଓ ହେଲା ତ, ବନ୍ଦ କରିମି।
ମତେ ଦେଖ, ମତେ ଟିକେ ଦେଖ, ତାପରେ ମୁଁ କହିବି। ମତେ ଦେଖ। ତା ସିଆଡ଼େ ଦେଖ। ଏଇ ଥିଲା ଆମ ଫ୍ୟାମିଲି ପିକନିକ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେଲେ। ରହିଲେ, ଜୟ ଜଗନ୍ନାଥ।